ସାର୍, ଆପଣଙ୍କ ପରିଚୟଟା?
ଆଜ୍ଞା, ମୋ ନାଁ ହେଉଛି ମହମ୍ମଦ ରିଜୱାନ ସକୀର। ମୁଁ ଗତ ସରପଞ୍ଚ ଇଲେକ୍ସନରେ ସରପଞ୍ଚ କ୍ୟାଣ୍ଡିଡେଟ୍, ମାନେ କ୍ୟାଣ୍ଡିଡେଟ୍ ଥିଲି, କଣ୍ଟେଷ୍ଟାଣ୍ଟ। ଆଉ ଆଜ୍ ଏ ସୋସିଆଲ ୱାର୍କର ଏଠି ଲୋକାଲ ଲୋକଙ୍କ ସେବା ପାଇଁ ଆମେ।
ସାର୍, କ'ଣ କହିବେ ଯେ ଆପଣଙ୍କର ଯେଉଁ ମହାସିଂପୁର ଉର୍ଦ୍ଦୁ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଯେଉଁଟା ସ୍ୱାଧୀନତାର 100 ବର୍ଷ ପୂର୍ବର ସ୍କୁଲ, ସାମ୍ନାରେ ପାଣି ଜମୁଛି, ବହୁତ ଅପ୍ରୀତିକର ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି, ପିଲାମାନେ ଏଇ ଶିକ୍ଷକମାନେ ହୁଅନ୍ତୁ ଏଇ ପାଣି ଭିତରେ ଯିବା ଆସିବା କରୁଛନ୍ତି। ଆଉ ଜଣେ ଯୁବ ଇଞ୍ଜିନିୟର ଆଉ ଜଣେ ଯୁବ ରାଜନେତା ଆଉ ଜଣେ ସମାଜସେବୀ ହିସାବରେ ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଆଉ କ'ଣ କହିବେ ଏ ବିଷୟରେ?
ଆଜ୍ଞା, ଆପଣଙ୍କୁ ଆଗେ ତ ଧନ୍ୟବାଦ ଦିଆଯିବ, କାହିଁକିନା ବହୁତ ଦିନ ପରେ ଆପଣ ଗଣମାଧ୍ୟମର ଜଣେ ପ୍ରତିନିଧି ହିସାବରେ ଆପଣ ଇଏ ଏଠିକି ଆସିକି ରିପୋର୍ଟିଂ କରିବାକୁ ଆସିଛନ୍ତି। ଆପଣ ଭଲ କଥାଟା କହିଲେ। ଆପଣ ସ୍ୱାଧୀନତାର 100 ବର୍ଷ ପୂର୍ବର ସ୍କୁଲ, ମାନେ ଆପଣ ଯଦି ଦେଖିବେ ଏଠି ବୋର୍ଡ଼ ଲେଖା ହେଇଛି ମେ 1814, ମାନେ ପାଖାପାଖି 200 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ସ୍କୁଲକୁ। ଆଉ ଏଇଟା ଗୋଟା ସଂଖ୍ୟାଲଘୁ କମ୍ୟୁନିଟିର ସ୍କୁଲଟା, ବହୁତ ପୁରୁଣା ସ୍କୁଲ। ଆକୁ ଗୋଟେ ପ୍ରକାର ମାନେ ଏତେ ଦିନ ହେଲା ଅଣଦେଖା କରାହେଇଛି। ଆ ବିଷୟରେ ଆମେ ବହୁତ ବହୁତ କିଛି କହିପାରିବା, କିନ୍ତୁ ଯଦି ଆମେ ଆକୁ ଗୋଟା ଶବ୍ଦରେ କହିବା ଯେ ପ୍ରଶାସନ ଆକୁ ଏତେ ଅଣଦେଖା କରିଛି। ଏଇ ସ୍କୁଲରେ ଆପଣ ଦେଖିପାରୁଥିବେ ଯାହା ଡେଭଲପମେଣ୍ଟ ତ ଆପଣ ଦେଖୁଛନ୍ତି, କିନ୍ତୁ ଯଦି ବର୍ଷା କଥା କହିବା, ଏ ବର୍ଷା ଋତୁରେ ଯେତେବେଳେ ବର୍ଷା ପାଣି ପୁରା ଜଳମଗ୍ନ ହେଇଯାଏ ଏଇ ସ୍କୁଲଟା, ତା ସାମ୍ନାରେ ଗୋଟେ ପୋଖରୀ ଅଛି, ଆପଣ ଦେଖୁଥିବେ, ସେ ପୋଖରୀଟା ଲେବୁଲ ହେଇଯାଏ। ଆଉ ଏଠି ଛୋଟ ଛୋଟ ପିଲା ତୃତୀୟ ଯାକେ ଏ ସ୍କୁଲରେ ପାଠ ପଢ଼ୁଛନ୍ତି। ସେ ପିଲା ଇଏ ପାଣିରେ କେମିତି ଯିବେ ସ୍କୁଲକୁ, ସେ ପାଠ କେମିତି ପଢ଼ିବେ, ଏଠିକାର ଲୋକ ଏଜୁକେଟେଡ଼ କେମିତି ହେବେ, ଶିକ୍ଷାନୁଷ୍ଠାନ ତ ଇଏ ଆକୁ ଯଦି ଅଣଦେଖା କରିବ, ତାହେଲେ ସରକାର ଯେଉଁ କଥା କହୁଛନ୍ତି ଯେ ଆମେ ସବୁ ମାନେ ବିଭିନ୍ନ ପ୍ରକାର ଯୋଜନା ଅଛି, ତା ଦେହରେ ଶିକ୍ଷା ଗୋଟେ ମାନେ ବହୁତ ଇମ୍ପୋର୍ଟାଣ୍ଟ ଯୋଜନା ଯାହାକୁ କୁହାଯାଏ, ସମସ୍ତଙ୍କୁ ଶିକ୍ଷିତ ହେବା ଦରକାର। କିନ୍ତୁ ଇଏ ଅଣଦେଖା, ଆମେ ସରକାରକୁ ଏଇ ଗୋଟା କଥା କହିବାକୁ ଚାହିଁବୁ ଯେ ଆପଣ ଇଏ ଜିନିଷଟାକୁ ମାନେ ପର୍ଟିକୁଲାର ମୁଁ କହିବି ଯେ ଆମେ ମୁଖ୍ୟମନ୍ତ୍ରୀକୁ ଆହ୍ୱାନ କରିବି। ଆମର ମୁଖ୍ୟମନ୍ତ୍ରୀ ଯିଏ ସବୁ ସମ୍ପ୍ରଦାୟର ବିକାଶ ପାଇଁ ତାଙ୍କର ଆହ୍ୱାନ ଅଛି, ଏଟାକୁ ସେ ତାଙ୍କ ଅବଶ୍ୟ ତାଙ୍କୁ ଆମେ ଡାଇରେକ୍ଟ ତ ଗଣମାଧ୍ୟମରେ ମାନେ ଗଣମାଧ୍ୟମ ଥ୍ରୁରେ କହିବୁ, କିନ୍ତୁ ଲୋକାଲ ପ୍ରଶାସନ, ଯାହାକୁ କୁହାଯାଏ ସ୍ଥାନୀୟ ପ୍ରଶାସନ, ଆକୁ ଇଏ ଜିନିଷଟାକୁ ତାଙ୍କ ଯାକ ଅବଗତ କରାଇବା ଦରକାର। ସ୍କୁଲ ଗୁଡ଼ାକ ବହୁତ 5Tରେ କନଭର୍ଟ ହେଉଛି, କିନ୍ତୁ ଆକୁ ଅଣଦେଖା କରିବାର କିଛି କାରଣ ନାହିଁ। ତ ଇଏ ସ୍କୁଲ ଗୋଟେ ଆମର ଗୌରବ। ଆକୁ ଆ ବିଷୟରେ ନିଶ୍ଚୟ ପ୍ରଶାସନକୁ ଆକ୍ସନ୍ ନେବା ଦରକାର।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଶେଖ କିସ୍ମତୁଲ୍ଲା, ନାନ୍ଦୋଳ ପଞ୍ଚାୟତ, 10 ନମ୍ବର ୱାର୍ଡ଼।
ଆଜ୍ଞା, କ'ଣ କହିବେ ଯେ ଆପଣଙ୍କର ଏଇ ଯେଉଁ ମହାସିଂପୁର ଉର୍ଦ୍ଦୁ ସ୍କୁଲ, ଆ ସାମ୍ନାରେ ବର୍ତ୍ତମାନ ପାଣି ଜମୁଛି, ପିଲାମାନଙ୍କଠୁ ଆରମ୍ଭ କରି ଶିକ୍ଷକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଟା ଆପଣ ଗଣମାଧ୍ୟମ ଆଗରେ ଆପଣଙ୍କର ଅଭିଯୋଗ ରଖୁଛନ୍ତି, କ'ଣ କହିବେ ସେ ବିଷୟରେ?
ଏଇଟା 1814 ମସିହାର ସ୍କୁଲ, ମହାସିଂପୁର ଉର୍ଦ୍ଦୁ ସ୍କୁଲ। ସଂଖ୍ୟାଲଘୁ ସମ୍ପ୍ରଦାୟ ଏଠି ପିଲାମାନେ ଶିକ୍ଷା ଲାଭ କରୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ତ ଆମ ସଂଖ୍ୟାଲଘୁ ସମୁଦାୟର ଲୋକଙ୍କ ପାଇଁ ବହୁତ ଭୋଟ ବି ତାଙ୍କୁ ଦିଆହେଉଛି, ମୁଖ୍ୟମନ୍ତ୍ରୀଙ୍କୁ, ବିଜେଡ଼ି ବାଲାଙ୍କୁ ହେଲା। ତାପରେ ସେ ଆମ ପାଇଁ ଏ ଏରିଆ ପୁରା ପାଣିରେ ବୁଡ଼ି ଯାଉଛି। ଏଠି ଏତେ ପୁରୁଣା ସ୍କୁଲ, ପିଲାମାନେ ଯିବା ଆସିବାକୁ ହଇରାଣ ହେଉଛନ୍ତି। ଏତେ ପାଣିରେ ଗାଁ ବାଲା ବି ହଇରାଣ ହେଉଛନ୍ତି ଯିବା ଆସିବା ପାଇଁ। ସ୍କୁଲ ବହୁତ ପୁରୁଣା ସ୍କୁଲ, ୟା ଅବସ୍ଥା ଏଇଆ। ଏହାକୁ କେହି ଦେଖିଲା ବାଲା ଟିକେ ଅନେଇଲା ବାଲା ନାହିଁ। ଆଉ 5T ଯେଉଁ ସଚିବଙ୍କ ଯେଉଁ କୋଟାରେ ଏ ସ୍କୁଲ ସବୁ ପୁନରୁଦ୍ଧାର ହେଉଛି, ଆମ ସ୍କୁଲର କିଛି ସଂଖ୍ୟାଲଘୁ ସମୁଦାୟ ଯେଉଁଠି ଉର୍ଦ୍ଦୁ ସ୍କୁଲ, ତାଙ୍କର କିଛି ଇଏ ନାହିଁ। ଖାସ କରି ଆମର ଇଏ ବହୁତ ପୁରୁଣା ସ୍କୁଲ, ମାନେ 150 ବର୍ଷ କି 120 ବର୍ଷ ହେବ। ହଁ, 1814ରୁ ହିସାବ କରନ୍ତୁ କେତେ ବର୍ଷ ହେଲାଣି। ଏ ସ୍କୁଲ ଏଇ ଅବସ୍ଥାରେ ପଡ଼ିଛି। ଏହାର ଗୋଟା ବାଟ ନେଇ ଘାଟ ନେଇ, ପିଲାମାନେ ସ୍କୁଲ ଆସିପାରୁନାହାନ୍ତି, ଦିଦିମାନେ ଆସିପାରୁନାହାନ୍ତି। ହଁ, ଆଉ ଏ ଅବସ୍ଥା ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆବେଦନ କରୁଛୁ ଯେ ଏ ବାବଦରେ କିଛି ତୁରନ୍ତ ପଦକ୍ଷେପ ନେଲେ ଆମେ ଚିର ଉପକୃତ ହେବୁ।